ରେଢ଼ାଖୋଲ କନ୍ଦର୍ପ ଭାଇଙ୍କ ଘରକୁ। ଆମେ ବର୍ତ୍ତମାନ ତାଙ୍କ ବାରି ବୁଲିକି ଦେଖୁଛୁ, ସବୁ ବାରିରେ କେମିତି ଲଗେଇଛନ୍ତି ସବୁ ଫସଲ। ଏହାର ଗୋଟେ ଖାସିୟତ ହେଉଛି, ଏଇଟା ମାନେ ବିନା ସାର ପିଡ଼ିଆରେ ସବୁ ଗଛ ହେଉଛି ଆଉ ବହୁତ ପୁରଷ୍ଟିଆ ଗଛ ହେଇଛି। ଆମ ଆଡ଼େ ତ ସାର ଦେଇ ଦେଇକି ଏତେ ପୁରଷ୍ଟିଆ ଗଛ ହଉନି। ଲଙ୍କା ଫଳିଛି ଦେଖନ୍ତୁ କେତେ। ଟିକେ କ୍ୟାମେରା ପାଖକୁ ଆଣନ୍ତୁ, ଦେଖ। ଲଙ୍କା ଫଳିଛି। ଏଠି କଦଳୀ ବି ବହୁତ ବଢିଆ ଆସେ।
ହଁ।
କଦଳୀ ଗଛ ବି ବହୁତ। ଦେଖ ଦେଖ, କଦଳୀ କାନ୍ଧି ସେଠିକି ଦେଖ, କେତେ ହାଇଟ୍ ସେଠି କଦଳୀ କାନ୍ଧି ଦେଖ। ଦେଖନ୍ତୁ, ଇଆଡ଼େ କଦଳୀ କାନ୍ଧି ଏମିତି।
ହାତ ପାଇବ ନା?
କେତେ ଲମ୍ବା କାନ୍ଧି ଦେଖୁଛ ନା? ଆମ ଆଡ଼େ ଏତେ ଲମ୍ବା କଦଳୀ କାନ୍ଧି ହୁଏନି। ସେ ସବୁ କଞ୍ଚା କଦଳୀ ଭଜା ହୁଏ, ରୋଷେଇ ହୁଏ କଦଳୀ। ଏଟା କଦଳୀ ଗଛ, ବାଇଗଣ ଗଛ ଦେଖନ୍ତୁ ଲାଗିଛି। ଏଟା ତାଙ୍କ କୂଅ।
ପାଖରେ ପାଣି ଅଛି।
ବାରିପଟେ ବାଇଗଣ ଗଛ ଲାଗିଛି, କିନ୍ତୁ କେତେ ସୁନ୍ଦର ଗଛ ହେଇଛି। ଆଉ ଇଆଡ଼େ ଗୋଟେ ଭଲ କଥା ହଉଛି, ସେଟା ସବୁ ବାରିରେ ତାଙ୍କର ପାଚେରୀ ବୁଲେଇଛନ୍ତି ତାଙ୍କର ଶାଳୁଆ କାଠ। ଦେଖ କେମିତି ସବୁ କାଠରେ କେମିତି ପାଚେରୀ କରିଛନ୍ତି, ସବୁ ଶାଳୁଆ କାଠରେ। ସେଠି ଆଖୁ ଲାଗିଛି। ଆଉ ଗୋଟେ ଇଆଡ଼େ ଭାଇ ଛାତ ଘର ନାହିଁ, ଇଆଡ଼େ ସବୁ ଖପର ଟାଇଲ ଘର, ଆଜବେଷ୍ଟର ବହୁତ ହାଇଟ୍ ହାଇଟ୍ ଘର। ଏଟା ମାଟିଟା ବହୁତ ବଳୁଆ ହେଉଥିବାରୁ ମାନେ ଗଛ ସବୁ ବଢି ଯାଉଛି। ବହୁତ ଭଲ ଲାଗୁଛି କଦଳୀ ଗଛଟା। କଦଳୀ ଗଛ ଗୁଡ଼ା କଦଳୀ ବଢୁଛି। ଭାଇଙ୍କର ବି କଦଳୀ ଗୁଡ଼ା କେତେ ବଢିଛି ଦେଖୁନ। ଟିକେ ଆସିବେ ହାଡ଼ୁ ପିଟିବାକୁ। ଫୁଲ ଗଛ ଗୁଡ଼ା ବି କେତେ ହାଇଟ୍ ହେଇଯାଇଛି, ବଢି ଯାଇଛି। ବା ଲଙ୍କା ଗଛ, ମୋର ଲଙ୍କା ତ ସବୁଠୁ ଫେଭରାଇଟ୍, କିନ୍ତୁ ଦେଖ ଲଙ୍କା ଗଛ କେତେ ପୁରସ୍କାର। ବିଲରେ ସାର ଦେଇକି ବି ଏତେ କୁଆଡ଼େ ହଉନି, ଖତ ସାର ସବୁ ଦିଆ ହେଇକି ଆମ ଆଡ଼େ ଏତେ ବଢୁନି। ଖାଲି ପାଉଁଶ ଦେଇଛନ୍ତି ଚୁଲିରେ, ପାଉଁଶ ଯେ କେତେ ବଢି ଯାଇଛି। ସିମ ତ ଆମ ଆଡ଼େ ବି ହଉଛି। ଦେଖନ୍ତୁ ଗୋଟେ କୋଳି ଗଛ, କୋଳି ଗଛ ଯେ ସେ କେତେ କୋଳି ଆସୁଛି, କେତେ ଛୋଟ ଗଛରେ। ଏଇଥିରୁ ଅନୁମାନ କରିଥାଏ ମାଟିଟା କେତେ ବଳୁଆ ମାଟି ଏଇଟା। ଜଡ଼ା ଗଛ, ମାନେ ଏଥିରୁ ଜଡ଼ା ତେଲ ବାହାରେ। ଏଇଟା ହଉଛି ପାଣି କଖାରୁ, ଏଥିରେ ବଡି ହୁଏ। ହଁ, ଏସବୁ ଆଙ୍କ ଆଡେ ଏମିତି ହେଇଛି ଯେ ସବୁ ବାରିପଟେ ଗଦେଇ ଦେଇଛନ୍ତି, ରଖିଦେଇଛନ୍ତି ସବୁ। ଏଇଠି ଆଉ ଅଛି, ସେଠି ଆଉ ଗୋଟେ ବଡ ବଡ ଅଛି। ଏଟା ରସୁଣ ଲାଗିଛି। ବାଇଗଣ ଗଛ କିନ୍ତୁ ପୁରଷ୍ଟିଆ ଗଛ ଦେଖ, ଏଇଟା ଔଷଧ ପଡୁନି କିନ୍ତୁ ଗଛରେ ରୋଗ ବି ଲାଗୁନି। ଆମ ଆଡେ ଔଷଧ ପଡ଼ିକି ବି ରୋଗ ଲାଗୁଛି। ଏଇଟା ପଶ୍ଚିମ ଓଡ଼ିଶା ପଟରେ, ସେଥି ଯୋଗୁଁ ଟିକେ ଭଲ ଲାଗେ ଆଙ୍କର ଚାଷବାସ, ଆଙ୍କର ଚାଲିଚଳଣି ସବୁଠୁ ନିଆରା, ଭଲ ଲାଗେ ସେଠି।
ଏଠି ଦେଖନ୍ତୁ କେତେ ଥୁଆ ହେଇଛି ପାଣି କଖାରୁ, କେଡ଼େ କେଡ଼େ ଥୁଆ ହେଇଛି। ସବୁ ବଡ଼ି ହୁଏ। ବାଇଗଣ ବି ଫଳିଛି। ଦେଖନ୍ତୁ ଲମ୍ବା ବାଇଗଣ। ଏଟା ବିନ୍ ଗଛ ନା ଝୁଡ଼ଙ୍ଗ ଗଛ ଲାଗିଛି? ଏଗୁଡ଼ା ଗୋଟେ କୋଉ ଗଛ ଲାଗିଛି ଜାଣିନି। ଏଟା ଉଲକୋବି ଲାଗିଛି।
ଧୁଡ଼କା। ଷ୍ଟପ୍।
ଆଉ ଗୋଟେ ନୂଆ ପରିବା ଦେଖନ୍ତୁ, ଏଟାକୁ କହନ୍ତି ଧୁଡ଼କା। ଗୋଟେ ଜହ୍ନି ଟାଇପ୍ର, ଆକୁ ଧୁଡ଼କା କହନ୍ତି। ଆଉ ଗୋଟେ କ'ଣ କହନ୍ତି, ଆ ନାଁ ଅଛି, କିନ୍ତୁ ଆମ ଆଡ଼େ କାହିଁ ଏଟା ମୁଁ ଦେଖିନି କେବେ। କରନ୍ତି।
ଭାତ ଶାଗ ହେଲା, ପଖାଳ ଖାଇବ।
ଖାଇବା ଆଉ। ଭାଇ ଘର ଆଗରେ ଦେଖନ୍ତୁ କେତେ ଫୁଲ ଗଛ ଲାଗିଛି। ତାଙ୍କର ଏଇଟା ଘର ଆଗ ଗେଟ୍ ସାମ୍ନା, କେତେ ଗୋଲାପ ଫୁଲ, କେତେ ସାଇଡ୍ ଫୁଲ ସବୁ ଲାଗିଛି। ଏସବୁ ଗୋଟେ ଗୋଟେ ଫୁଲ, କେତେ ପ୍ରକାର ଗୋଲାପ ଲାଗିଛି ନା, ପୁରା ରେଡ୍ କଲର ଗୋଲାପଟା। ଏଠି ସବୁଆଡ଼େ ଦେଖିବ କଳା ତୁଳସୀ ଥିବ ନିହାତି। ଏ ବି କେତେ ଗୋଲାପ ଫୁଲ ହେଇକି ଶୁଖିଗଲାଣି। ଦେଖନ୍ତୁ ଗୋଲାପ ଲାଗିଛି, ତା ସାଙ୍ଗରେ କଳା ତୁଳସୀ ଗଛ ଗୁଡ଼ା ବି କେତେ ଉଠିଛି, ବହୁତ ସୁନ୍ଦର ଲାଗୁଛି। ତୁଳସୀ ଗଛ ଛୁଇଁବା କଥା ନ ଛୁଇଁ ଦଉଛି। ଆମ ଫୁଲ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ହେଇଛି। ଏଇ ଗୋଲାପ ଫୁଲରୁ ଗୋଟେ ନେଲେ ହବ ଘରକୁ। ସେ ଏତେ ବାଟ ଯାଇକି ବଞ୍ଚିବ କି ନାହିଁ ଜଣା ନାହିଁ। ଗୋଲାପ ଆମ ଦେଶର ନୁହେଁ, କିନ୍ତୁ ଆମ ଦେଶରେ ଅଧିକ ଚାଷ ହେଉଛି ଏବେ ଲଣ୍ଡନ ଅପେକ୍ଷା। ପ୍ରାୟ ଦେଖିବ ଖପର ଘର, ଖପର ଘର ଇଆଡ଼େ। ଭାଇଙ୍କ ଗାଡ଼ି ଏଠି ତ ଥୁଆ ହେଇଛି। କଣ ଆଉ ଗୋଟେ ନୂଆ ଜିନିଷ ଦେଖିବା। ଏଇଟା ଇଆଡ଼େ କହନ୍ତି ବଡ଼ ପିଣ୍ଡା, ଯୋଉଟାକି ଆମ ଗାଁ ମାନଙ୍କରେ ଆମେ ମଣ୍ଡପ କହୁ, କିନ୍ତୁ ଇଆଡ଼େ ବଡ଼ ପିଣ୍ଡା। ଏଇଟା ଆଜବେଷ୍ଟ ପଡ଼ିଛି। ଦେଖନ୍ତୁ କେତେ ମୋଟା ମୋଟା କାଠ, ଏ ସବୁ ଶାଳୁଆ କାଠ। ଆଉ ଏଠି ଗାଁ ମାନଙ୍କର ସବୁ ଫଙ୍କସନ୍ ହୁଏ, ବାହାଘର ଭୋଜି ଭାତ ସବୁ ହୁଏ, ବସିକି ବି ନ୍ୟାୟ ହିସାବ ସବୁ ଏଇ ଜାଗାରେ ହିଁ ହୁଏ। ଏଇଟାକୁ ବଡ଼ ପିଣ୍ଡା କହନ୍ତି। ଦେଖନ୍ତୁ କେବେ ଗାଁର କିଏ ଜଣେ ଧାନ ଶୁଖେଇଛି। ତ ଦେଖନ୍ତୁ କେତେ ବଡ଼ ବଡ଼ କାଠ, ଏ ସବୁ ଶାଳୁଆ କାଠ। ଆମ ଆଡ଼େ ଶାଳୁଆ କାଠ ତ ଆମେ ପାଉନେ, କିନ୍ତୁ ଦେଖନ୍ତୁ କେତେ ବଡ଼ ବଡ଼ କାଠ, ଶାଳୁଆ କାଠରେ ସବୁ ଘର ହେଇଛି ଆଉ ବହୁତ ମଜବୁତ ବି ହେଇଛି। ଆଉ କେତେ ବଡ଼ ଦେଖନ୍ତୁ। ଏଠି କମ ସେ କମ 300 ପର ଲୋକ ଖାଇପାରିବେ, କେତେ ବଡ଼ ଜାଗା। ବର୍ଷା ଦିନ ହେଲା ଏଇଠି ଖାଇପାରିବେ ଲୋକ ବସିକି ଭୋଜି ଭାତ। ଆଉ ସେଠି ଗୋଟେ ମନ୍ଦିର ଅଛି।
ଓ, ଏଇଟାରେ ଭୋଜି ହୁଏ।
ଏଇଟା ହଉଛି ଭାଇଙ୍କ ଗାଡ଼ି। ଭାଇ ଗାଡ଼ି ରଖିକି ଯାଇଛନ୍ତି ତାଙ୍କ କାମରେ। ରେସ୍ ଲେଖା ହେଇଛି, ଯେହେତୁ ସମୟରେ କାମ କରୁଛନ୍ତି। ଏଇଟା ହଉଛି ରୋଷେଇ ଶାଳ ଏଟା। ଗାଁ ଲୋକ ସମସ୍ତେ ଏଇଠି ହିଁ ରୋଷେଇ କରନ୍ତି ଆଉ ଏଠି ଭୋଜି ଖାଆନ୍ତି। ଖିଆପିଆ ଏଠି କରନ୍ତି, ଏଠି ରୋଷେଇ ହୁଏ। ଦେଖନ୍ତୁ ଏହାର ସିଷ୍ଟମ କିଭଳିଆ, ମାନେ ଆମଠାରୁ ବି ବହୁତ ଉନ୍ନତ କହିବାକୁ ଗଲେ। ଏଟା ଗାଁର ମନ୍ଦିର, ଏଟା ଗୋଟେ ରାଧାକୃଷ୍ଣ ମନ୍ଦିର।
ହାତ।
କୁଆଡ଼େ ଯିବା? ଏ ଘରଟା ଦି ଥାକିଆ ଘର, ମାନେ ଦି ମହଲା ଟାଇପର। ଉପରେ ଗୋଟେ ଆର୍ଟ ଟାଇପର କରିଛନ୍ତି। ମୁଁ ସେଇ ଫୁଲ ଗଛଟା ନବା ବୋଲିକି କହୁଥିଲି। ସେ ଫୁଲଟା ଅତି ସୁନ୍ଦର ଫୁଲ। ଫୁଲଟା ଦେଖ କେତେ ସୁନ୍ଦର। ମୁଁ ଏଠାରୁ ଗୋଟେ ଡାଳ ଭାଙ୍ଗିକି ନେବି।
ଚାଲ।
ସମସ୍ତଙ୍କ ବାରିପଟେ କଦଳୀ ଗଛ ନିହାତି। ଆଉ କଦଳୀ ଗଛ ଇଆଡ଼େ ଏତେ ଭଲ ହଉଛି, ଧନ୍ୟବାଦ ପଡ଼ିବ।
ଶଗଡ଼ ଚକା।
ଇଆଡ଼େ ଦେଖନ୍ତୁ ଶଗଡ଼ ଚକ କି ଭଳିଆ। ଆମ ଆଡ଼େ କାଠରେ ଶଗଡ଼ ହୁଏ। ଇଆଡ଼େ ଦେଖନ୍ତୁ। ଏଇ ଶଗଡ଼ ଚକ ଦେଖନ୍ତୁ, ଲୁହାର ଶଗଡ଼ ଚକ। ଏବେ ତ ଆଉ କାଠର ଇଆଡ଼େ କିନ୍ତୁ କାଠର ଅଭାବ ନାହିଁ, କିନ୍ତୁ ଇଆଡ଼େ ଲୁହାର ଚକ। ଆମ ଆଡ଼େ ଲୁହା ଚକ ତ ଆମେ ଦେଖିନୁ କେବେ, କିନ୍ତୁ ଆମ ଆଡ଼େ କାଠରେ ହୁଏ। ତା ଉପରେ ଗୋଟେ ଲୁହାର ପ୍ଲେଟ୍ ପଡ଼େ ଶଗଡ଼ ଚକ ଉପରେ। କିନ୍ତୁ ଇଆଡ଼େ ଶଗଡ଼, କିନ୍ତୁ ଛୋଟ ଚକ। ଦେଖନ୍ତୁ କେତେ ବଡ଼ ଶିଳ, ଯୋଉଟାରେ କି ବଟା ବଟି କରନ୍ତି। ଏଟା କେତେ ବଡ଼ ଶିଳ ଦେଖନ୍ତୁ, ପୁରା ଧଳା ମାଟି। ଏ ମାଟିଟା ପୁରା ଧଳା ମାଟି। ମାନେ ଏଥିରେ ଲିପା ଲିପି କରନ୍ତି। ଏଠି ତ ବନ୍ଦ ହେଇଯାଇଛି, ଏଠି ଏବେ ଗଳିକି ଯିବାକୁ ପଡ଼ିବ।
ଛି ଛି ଛି। ହଁ।
ଦେଶୀ ଶୁଖୁଆ, ମାନେ ଘରେ ବନା ହେଇଛି ଶୁଖୁଆ ଏଟା। ଏଟା ଚୁଙ୍ଗୁଡ଼ି ଶୁଖୁଆ, ଏଇଟା ଲୁଣି ଶୁଖୁଆ। ଲୁଣି ଶୁଖୁଆ, କିନ୍ତୁ ଲୁଣି ଶୁଖୁଆ ମୋତେ ପସନ୍ଦ ନୁହଁ, ମୁଁ ଖାଏନି। ଶାଗ ଭଜା, ପୋଟଳ ପୋଡ଼ା, ଆଳୁ, ବାଇଗଣ, ଟମାଟୋ ପୋଡ଼ା ହେଇଛି। ପଖାଳ ଖିଆ ୟାର ଗୋଟେ ଅଲଗା ମଜା। ମୁଁ ତ ଯୁଆଡ଼େ ଯାଏ ପଖାଳର ଟେଷ୍ଟ ନିହାତି ନିଏ। ଏଇ ଯୋଉ ଶୁଖୁଆଟାର ଟେଷ୍ଟ ଅଲଗା ପ୍ରକାର। ମୁଁ ଶୁଖୁଆ ବହୁତ ଦିନ ପରେ ଖାଉଛି। ଥରେ ଖାଇଥିଲି, କିନ୍ତୁ ଏବେ ଏଠି ମିଳିଲା। ଶାଳ ପତ୍ର ଦିଆହେଇଛି।